ରୋହିତଙ୍କ ଉପରୁ ଓହରିଲା ବିସିସିଆଇ ଭରସା। ଏବେ ଭାରତର ଟେଷ୍ଟରୁ ବାଦ୍ ପଡ଼ିବେ ରୋହିତ ଶର୍ମା। ଗଢ଼ାଯିବ ନୂଆ ଟିମ୍, ଆଉ ରହିବେନି ରୋହିତ। ରୋହିତଙ୍କ ଜାଗାରେ ଏହି ଖେଳାଳି ହେବେ ଅଧିନାୟକ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ଟିମ୍ ଇଣ୍ଡିଆ ପାଇଁ ବିପଦ ପାଲଟିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ଦଳ ପାଇଁ ଏକ ପ୍ରକାର ଅସମ୍ଭବ ପାଲଟି ଯାଇଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ 0-3ରେ ସିରିଜ ପରାସ୍ତ ହେବା ପରେ ରୋହିତଙ୍କୁ ଲାଗିଛି ଶକ୍ତ ଝଟକା। ରୋହିତଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ନିଜ ମାଟିରେ ଏପରି ଲଜ୍ଜାଜନକ ପରାସ୍ତ ହୋଇଛି। ରୋହିତ ମଧ୍ୟ ନିଜ ଭୁଲ ସ୍ୱୀକାର କରିଛନ୍ତି। ନିଜ ବ୍ୟାଟିଂ ସ୍କିଲ୍କୁ ନେଇ ଖୁସି ନଥିବା କହିଛନ୍ତି। ଆଉ ଯାହାପରେ ଫ୍ୟାନ୍ସଙ୍କ ସହ ବିସିସିଆଇ ମଧ୍ୟ ରୋହିତଙ୍କ ଉପରେ ରାଗିକି ନିଆଁ ହୋଇଛି। ତେବେ ମିଳିଥିବା ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଭାରତୀୟ ଟେଷ୍ଟ ଅଧିନାୟକରୁ ଛୁଟି ଦିଆଯିବ। ଆଉ ଯଦି ରୋହିତ ଶର୍ମାଙ୍କ ଜାଗାରେ ଏହି ଖେଳାଳିକୁ ଦିଆଯାଇପାରେ ଅଧିନାୟକ ଦାୟିତ୍ୱ। ତେବେ ରୋହିତଙ୍କ ପରେ ଜସପ୍ରୀତ ବୁମରା, ରିଷଭ ପନ୍ତ ଏବଂ ଶୁଭମନ ଗିଲଙ୍କୁ ପରବର୍ତ୍ତୀ ଅଧିନାୟକ ଭାବରେ ଦେଖାଯାଉଛି। ତେବେ ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ ହେଉଛନ୍ତି ଜସପ୍ରୀତ ବୁମରା। ଏହା ବ୍ୟତୀତ ସେ ପ୍ରାୟ 2 ବର୍ଷ ପୂର୍ବେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିସାରିଛନ୍ତି। ସେହିପରି ବୁମରା ଭାରତୀୟ ଦଳ ପାଇଁ ତିନୋଟି ଫର୍ମାଟ୍ ଖେଳିବା ବ୍ୟତୀତ ସେ କ୍ରମାଗତ ଭାବରେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ଏପରି ପରିସ୍ଥିତିରେ ବୁମରାଙ୍କ ଦାବିଦାର ଦୃଢ଼ ବୋଲି ବିବେଚନା କରାଯାଉଛି। ଏଥିସହିତ ଶୁଭମନ ଗିଲ୍ଙ୍କୁ ଭାରତୀୟ ଦିନିକିଆ ଏବଂ ଟି-20 ଦଳର ପରବର୍ତ୍ତୀ ଅଧିନାୟକ ଭାବରେ ବିବେଚନା କରାଯାଉଥିବା ବେଳେ ଏହା ବ୍ୟତୀତ ରିଷଭ ପନ୍ତଙ୍କ ମଧ୍ୟ ଏକ ବଡ଼ ପ୍ରତିଯୋଗୀ ଭାବରେ ଦେଖାଯାଉଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଏଥିସହ ପନ୍ତ କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି। ପନ୍ତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ପାଇଁ ମଧ୍ୟ ଅଧିନାୟକତ୍ୱ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରୋହିତ ଶର୍ମାଙ୍କ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ଭାବେ କାହାକୁ ଦାୟିତ୍ୱ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।